କରୁଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଜି ବିଜେପି ପାର୍ଟି ଅଫିସରେ ସାମ୍ବାଦିକ ସମ୍ମିଳନୀ କରି ବିରୋଧୀ କଂଗ୍ରେସ ଏବଂ ବିଜୁ ଜନତା ଦଳକୁ ଟାର୍ଗେଟ କରିଛନ୍ତି ଏବଂ ଅନେକ ଗୁଡ଼ିଏ ଉତ୍ତର ଦେବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ରାଜନୈତିକ ଦଳଗୁଡ଼ିକ ନିଜ ହିସାବରେ ରଣନୀତି ପ୍ରସ୍ତୁତ କରନ୍ତି ଯେ ସାମ୍ବାଦିକ ସମ୍ମିଳନୀ କିଏ କରିବେ, ଏବଂ ଭାରତୀୟ ଜନତା ପାର୍ଟି ଫାୟାରବ୍ରାଣ୍ଡ ଲେଡି ଅପରାଜିତା ଷଡ଼ଙ୍ଗୀଙ୍କୁ ଆଜି କ୍ୟାମେରା ସାମ୍ନାକୁ ଆଣିଛି ଏବଂ ଅପରାଜିତା ଷଡ଼ଙ୍ଗୀ ଗୋଟିଏ ପରେ ଗୋଟିଏ ତଥ୍ୟ ଦେଇଛନ୍ତି। ଆମ ସହିତ ଭୁବନେଶ୍ୱର ସାଂସଦ ଭାରତୀୟ ଜନତା ପାର୍ଟିର ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଯୋଡ଼ି ହୋଇଯାଇଛନ୍ତି। ଅପରାଜିତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଅପରାଜିତା ମ୍ୟାଡାମ, ଆଜି ହଠାତ୍ ଆପଣଙ୍କର ଓଡ଼ିଆ ଢଗ ଡାହାଣୀ ଆଉ ଗୁଣିଆର କଥା କାହିଁକି ମନେ ପଡ଼ିଲା?
ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୋର ସୌଭାଗ୍ୟ ଯେ ବହୁତ ସଂଖ୍ୟାରେ ବନ୍ଧୁମାନେ ଯେଉଁମାନେ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ଅଛନ୍ତି, ପ୍ରେସମିଟ୍ ଶୁଣିଛନ୍ତି, ପ୍ରେସମିଟ୍ରେ ସବୁ କଥା କୁହାଯାଇଛି। ବନ୍ଧୁ, ଯେତେବେଳେ ଗୋଟିଏ କଥା ବହୁତ ଆନ୍ଦୋଳିତ କରେ, ନିଶ୍ଚିତ ଭାବରେ ବାହାରି ଯାଏ। ଡାହାଣୀ ହୋଇ ଲାଗୁଛନ୍ତି, ଗୁଣିଆ ହେଇ ଛଡ଼ଉଛନ୍ତି, ଏଇଟା ଜାଣିକି କୁହାଗଲା ଆଉ ମୋତେ ଲାଗୁଛି ସତ କୁହାଯାଇଛି। 14 ଜୁଲାଇ ବିଳମ୍ବିତ ରାତିରେ ଆମର ଜଣେ ଭଉଣୀ, ତରୁଣ ଛାତ୍ରୀ, FM କଲେଜରେ ଯେ ପଢ଼ୁଥିଲେ ବାଲେଶ୍ୱରରେ, ତାଙ୍କର ମୃତ୍ୟୁ ହେଲା। ମୁଁ 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ରହିଛି, ସେଥିପାଇଁ ବହୁତ ବିଶ୍ୱାସ ସହିତ ମୁଁ କହିବାକୁ ଏଠି ଚାହେଁ ଯେ ଆମ ରାଜ୍ୟ ସରକାର, ଯାହାର ନେତୃତ୍ୱ ଆଦରଣୀୟ ମୋହନ ଚରଣ ମାଝୀଜୀ ନେଇଛନ୍ତି, ବହୁତ ପ୍ରମ୍ପ୍ଟ ପ୍ରତିକ୍ରିୟା, ପ୍ରମ୍ପ୍ଟ ରେସ୍ପନ୍ସ ଦେଲେ। ଯେଉଁ ସବୁ ହେବା କଥା 24 ଘଣ୍ଟା 48 ଘଣ୍ଟା ଭିତରେ କରାଗଲା। ଆମେ ସମସ୍ତେ ବୁଝିବା ଦରକାର ଯେ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ସରକାର କ'ଣ ସବୁ କରିବ, କରିପାରିବ। ଆଉ ପ୍ରଶାସନ, ପୂର୍ବତନ ପ୍ରଶାସନିକ ଅଧିକାରୀ ହିସାବରେ ମୁଁ କହିବି ଯେ ମୁଁ ପ୍ରଶଂସା କରିବି ଯେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଜୀଙ୍କ ନେତୃତ୍ୱରେ ବହୁତ ସୁନ୍ଦର ଭାବରେ ରେସ୍ପଣ୍ଡ କଲେ। 24 ଘଣ୍ଟା ଭିତରେ ଯେଉଁ ସବୁ କରିବାର ଥିଲା କରାଗଲା। ଆପଣ ଜାଣିଛନ୍ତି, ଅଧ୍ୟାପକକୁ, ଅଧ୍ୟକ୍ଷଙ୍କୁ ସସ୍ପେଣ୍ଡ କରାଗଲା। ଏନକ୍ୱାରି ବାହାରି ନଥିଲା, ଏନକ୍ୱାରି ରିପୋର୍ଟ, କିନ୍ତୁ ସସ୍ପେଣ୍ଡ କରାଗଲା। ଆଉ ଯେ ଅଧ୍ୟାପକ ଥିଲେ, ଯାହାଙ୍କ ନାଁରେ କମ୍ପ୍ଲେଣ୍ଟ ଆମର ତରୁଣ ଛାତ୍ରୀ ତରଫରୁ ଦିଆ ହେଇଥିଲା, ତାଙ୍କୁ କୋର୍ଟକୁ ଫରୱାର୍ଡ କରାଗଲା। ତତ୍କ୍ଷଣାତ୍ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ହାଇ ଲେଭେଲ କମିଟି, ଉଚ୍ଚସ୍ତରୀୟ କମିଟିର ଗଠନ ହେଲା ଆଉ 24 ଘଣ୍ଟା ଭିତରେ ପ୍ରିଲିମିନାରୀ ରିପୋର୍ଟ ଆସିଲା। ଆଉ ପ୍ରିଲିମିନାରୀ ରିପୋର୍ଟକୁ, ପ୍ରାଥମିକ ରିପୋର୍ଟକୁ ଆଧାର କରିକି ଅଧ୍ୟକ୍ଷଙ୍କୁ ଆରେଷ୍ଟ କରାଗଲା ଆଉ କୋର୍ଟ ଫରୱାର୍ଡ କରାଗଲା। ଗୋଟିଏ ପରେ ଗୋଟିଏ ଯେଉଁ ପ୍ରକାର କାର୍ଯ୍ୟ ହେବା କଥା ସେତେବେଳେ ହେଲା। ଆଉ ତା ଛଡ଼ା ଆମ ମୁଖ୍ୟମନ୍ତ୍ରୀ ସେତେବେଳେ, ଆପଣ ଜାଣିଛନ୍ତି ଯେ ଘଟଣା ପୂର୍ବରୁ ଦିଲ୍ଲୀ ଯାଇଥିଲେ ଅଫିସିଆଲ ଡ୍ୟୁଟିରେ। ସେ ଯେତେବେଳେ ଶୁଣିଲେ, ସେ ଭୁବନେଶ୍ୱର ଆସିଲେ ଆଉ ଭୁବନେଶ୍ୱର ଏୟାରପୋର୍ଟ ବିମାନ ବନ୍ଦରରୁ ସିଧା ଏମ୍ସ ଭୁବନେଶ୍ୱରକୁ ଗଲେ, ଝିଅକୁ ଭେଟିଲେ, ଝିଅକୁ ଦେଖିଲେ ଆଉ ତାଙ୍କର ମା ବାପା ସହିତ କଥାବାର୍ତ୍ତା କଲେ, ଆଲୋଚନା କଲେ। ଆଉ ସବୁଠୁ ବଡ଼ କଥା ଯେ ସ୍ପେଶାଲିଷ୍ଟ ମାନେ ଥିଲେ, ଯେ ଟିମ୍ ଅଫ୍ ଡକ୍ଟର୍ସ ଥିଲେ, ତାଙ୍କ ସାଙ୍ଗରେ ଲାଇନ୍ ଅଫ୍ ଟ୍ରିଟମେଣ୍ଟ ବିଷୟରେ ସେ ଆଲୋଚନା କଲେ।
ହଁ ହଁ ମ୍ୟାଡାମ,
ଆପଣ ଜାଣିଛନ୍ତି କି ମାନନୀୟ ମହାମହିମ ରାଷ୍ଟ୍ରପତି ମହୋଦୟ ବି 14 ଜୁଲାଇ ସେଠି ଆସିଥିଲେ, ସେ ବି ଯାଇକି କଥା ବୁଝିଥିଲେ। ମୁଁ କହିବାକୁ ଚାହେଁ ବହୁତ ସ୍ପଷ୍ଟତା ସହିତ, ପ୍ରାଞ୍ଜଳ ଭାବରେ ଯେ ଯୋଉ ରେସ୍ପନ୍ସ, ଯୋଉ ପ୍ରତିକ୍ରିୟା ସରକାରଙ୍କର ବର୍ତ୍ତମାନ ପରିସ୍ଥିତିରେ ହେବା କଥା ହେଇଗଲା।
ଓକେ ମ୍ୟାଡାମ, କିନ୍ତୁ madam, କିନ୍ତୁ ଆପଣ କହିଲେ ଯେ କାର୍ଯ୍ୟାନୁଷ୍ଠାନ ନିଆ ହେଲା, ସବୁ ପ୍ରକାର ଜିନିଷ ଜଲ୍ଦି ଜଲ୍ଦି ହେଲା, ସେ ସବୁ ଠିକ ଅଛି।
ଏଇଟା ଆମକୁ ସମସ୍ତଙ୍କୁ acknowledge और appreciate କରିବାକୁ ପଡ଼ିବ।
ଆପଣଙ୍କର ପ୍ରେସ କନଫରେନ୍ସ ପରେ ବିଜୁ ଜନତା ଦଳ ଆପଣଙ୍କର ପ୍ରେସ କନଫରେନ୍ସକୁ କାଉଣ୍ଟର କରିଛି। ସ୍ନେହାଙ୍ଗିନୀ ଛୁରିଆ ଆପଣଙ୍କ ପାଇଁ ତିନୋଟି ଶବ୍ଦ ବ୍ୟବହାର କରିଛନ୍ତି, ତାକୁ ଆପଣ କେମିତି ନେବେ? ସେ କହିଲେ ଯେ ଭାରତୀୟ ଜନତା ପାର୍ଟି ଅଫିସରେ ଅପରିପକ୍ୱ, ବୁଦ୍ଧିହୀନ ଏବଂ ନୀଚ ଏବଂ ଶସ୍ତା ରାଜନୀତି କରାଗଲା। ୟାକୁ ଆପଣ କେମିତି ରିଆକ୍ଟ କରିବେ ଅପରାଜିତା ମ୍ୟାଡାମ?
ଆଜ୍ଞା, କ୍ରିୟା ହେଲେ ପ୍ରତିକ୍ରିୟା ହବ। ପ୍ରତିକ୍ରିୟା ଉପରେ କୌଣସି ପ୍ରକାର ମନ୍ତବ୍ୟ ଦେବା ମୁଁ ଉଚିତ ମନେ କରୁନାହିଁ। ମୁଁ ଆନନ୍ଦିତ ଯେ ପ୍ରଥମ ଥର ମୋର ବକ୍ତବ୍ୟ ପରେ ପ୍ରତିକ୍ରିୟା ବାହାରିଲା। ଏତେ ବର୍ଷ ମୁଁ ଯେତେବେଳେ ପ୍ରେସମିଟ୍ କରୁଥିଲି, କୌଣସି ପ୍ରତିକ୍ରିୟା ବାହାରୁ ନଥିଲା। ଆଜି ବାହାରିଲା। କାରଣ ଅଛି ଯେ ବର୍ତ୍ତମାନ ବିଜୁ ଜନତା ଦଳର ସାର୍ଥକତାର ପ୍ରଶ୍ନ ଅଛି, ପ୍ରାସଙ୍ଗିକତାର ପ୍ରଶ୍ନ ଅଛି, ରେଲିଭେନ୍ସର ପ୍ରଶ୍ନ ଅଛି। ନ୍ୟୁଜ୍ରେ ଆସିବାକୁ ଚାହୁଁଛନ୍ତି, ସେଥିପାଇଁ ଆଜି ତାଙ୍କର ଏତେ ଜୋର ପ୍ରତିକ୍ରିୟା ବାହାରିଲା। ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। କୌଣସି ମନ୍ତବ୍ୟ ଏଥିରେ ଦେବି ନାହିଁ। ମୁଁ ଆଜି ଯୋଉଟା କହିଛି, ମୁଁ ନିଶ୍ଚିତ ଭାବରେ ପୁନରାବୃତ୍ତି କରିବାକୁ ଚାହିଁବି ଆଉ ଆପଣଙ୍କୁ
କୁହନ୍ତୁ ମ୍ୟାଡାମ। ନାଇଁ ମ୍ୟାଡାମ, ମୁଁ ସେଇଆ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆଉ ଗୋଟିଏ କଥା ମଧ୍ୟ ଅଭିଯୋଗ ଆଣିଲେ ବିରୋଧୀ ଯେ ଅପରାଜିତା ମ୍ୟାଡାମ ଆସିକିରି କହିଲେ ଆକ୍ସନ ତ ନିଆଗଲା, ସବୁ ପ୍ରକାର କାର୍ଯ୍ୟ ତ କରାଗଲା, କିନ୍ତୁ ଗୋଟିଏ କଥା କହିଲେନି ଯେ ପୂର୍ବରୁ ଯଦି ବହୁତ ଗୁଡ଼ିଏ କାମ ହେଇପାରିଥାନ୍ତା, ତାହେଲେ ଏଇ ଘଟଣା ଘଟିଲା ନାହିଁ। ଅପରାଜିତା ମ୍ୟାଡାମଙ୍କ ଠାରୁ ଆମର ଏଇ ଉତ୍ତର ରହିବ ଯେ ସେଇ ପ୍ରଶ୍ନର ଉତ୍ତରକୁ କେମିତି ଦେବେ ସେ, ପୂର୍ବ ଘଟଣା ଗୁଡ଼ିକ, ଟ୍ୱିଟ୍ ଗୁଡ଼ିକ ଯେତେବେଳେ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଆପଣ ଯଦି ସୋଶାଲ ମିଡ଼ିଆ ପୋଷ୍ଟ ଦେଖିବେ ବିଗତ 2-4 ଦିନର କିମ୍ବା ତା ପୂର୍ବର, ଅଚମ୍ଭିତ ହେଇଯିବେ। ମୁଁ ବି ଅଚମ୍ଭିତ ହେଲି। ଆଜି ଯେତେବେଳେ ପ୍ରେସମିଟ୍ ହେଉଥିଲା, ମୁଁ ସେତେବେଳେ କିଛିଟା ସୋଶାଲ ମିଡ଼ିଆ ପୋଷ୍ଟ ଯାହାର ହାର୍ଡ କପିଜ୍ ମୋ ହାତରେ ଥିଲା, ମୁଁ ଦେଖେଇଥିଲି। ମୁଁ ଅଚମ୍ଭିତ ହେଲି ଯେ କେତେ ଜଣ ବିଜୁ ଜନତା ଦଳ ଆଉ କଂଗ୍ରେସର କର୍ମୀମାନେ ସୋଶାଲ ମିଡ଼ିଆ ପୋଷ୍ଟରେ 12 ଜୁଲାଇ ପୂର୍ବରୁ, ଯେଉଁଦିନ ସେଲ୍ଫ ଇମୋଲେସନ୍ ଝିଅ ତରଫରୁ କରାଗଲା, ତା ପୂର୍ବରୁ ଲେଖିଛନ୍ତି, ଝିଅକୁ ଉଦ୍ଦେଶ୍ୟ କରିକି ଲେଖିଛନ୍ତି ଯେ ଭଉଣୀ, ଯଦି ତମେ ଆତ୍ମହତ୍ୟା କରିବ ତାହେଲେ ସରକାର ଶୁଣିବ। ଆପଣ ଚିନ୍ତା କରନ୍ତୁ, ୱାଜ୍ ଇଟ୍ not ଇନଷ୍ଟିଗେସନ୍? ଏଇଟା ହେବା କଥା କି? ମୋତେ ଲାଗୁଛି ଯେ ସାମୂହିକ ଦାୟିତ୍ୱ ଅଛି ଯେ ଆମେ ସମସ୍ତେ ମିଶିକି ମହିଳାମାନଙ୍କର ସମ୍ମାନ ପାଇଁ କାମ କରିବା। ଏଇଟା କେବଳ ଗୋଟିଏ ଦଳର ଦାୟିତ୍ୱ ନୁହେଁ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ଆଉ ଆଜି ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ନିବେଦନ କରିବାକୁ ଚାହୁଁଛି, ବହୁତ ବିନମ୍ରତା ସହିତ ନିବେଦନ ଯେ ଭାରତୀୟ ଜନତା ପାର୍ଟି ଆଉ ଓଡ଼ିଶା ରାଜ୍ୟର ନବ ନିର୍ବାଚିତ ସରକାରର ନୀତି ଆଉ ନିୟତ ଉପରେ ପ୍ରଶ୍ନ ଚିହ୍ନ ନ ଲଗାନ୍ତୁ।
ମ୍ୟାଡାମ, ଆପଣ ଆଜି ଗୋଟେ ଇଣ୍ଟରଭ୍ୟୁରେ କହିଲେ ଯେ କଂଗ୍ରେସ ଆଉ ବିଜୁ ଜନତା ଦଳ ରାସ୍ତାରୁ ଘରକୁ ପଳେଇବା ଦରକାର ଆଉ ଆତ୍ମସମୀକ୍ଷା କରିବା ଦରକାର। ଏମିତି ମନ୍ତବ୍ୟ କାହିଁକି ଦେଲେ ମ୍ୟାଡାମ ଆପଣ?
ଆମମାନେ ସମସ୍ତେ ଜାଣିଛୁ ଯେ ଭାରତୀୟ ଜନତା ପାର୍ଟିର ସରକାର ଗୋଟିଏ ବର୍ଷ ହେଲାନି ଏଠି କାମ କରିବା ପାଇଁ, ଲୋକଙ୍କର ସେବା କରିବା ପାଇଁ ଆରମ୍ଭ କରିଛନ୍ତି। Only one year. ୟା ପୂର୍ବରୁ ଆମେ ଜାଣିଛୁ ଯେ 24 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳର ସରକାର ଥିଲା ଆଉ ଜଣେ ମୁଖ୍ୟମନ୍ତ୍ରୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହି ଆସିଲେ। ତା ପୂର୍ବରୁ ପାଖାପାଖି ଯଦି ଆପଣ ଦେଖିବେ, 1947 ଠାରୁ ଏ ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟରେ 40 ବର୍ଷରୁ ଉର୍ଦ୍ଧ୍ୱ କଂଗ୍ରେସର ସରକାର ଥିଲା। ଆଜ୍ଞା, ଯେତେବେଳେ ଗୋଟିଏ ସରକାର ଆସେ, ଯେତେବେଳେ ଗୋଟିଏ ବ୍ୟବସ୍ଥା ହୁଏ, ପ୍ରଶାସନିକ ବ୍ୟବସ୍ଥା ହଉ କିମ୍ବା ଶାସନ ବ୍ୟବସ୍ଥା ହଉ, ସରକାରଙ୍କର କାର୍ଯ୍ୟ, ସରକାରଙ୍କର ଦାୟିତ୍ୱ, ସରକାରଙ୍କର କର୍ତ୍ତବ୍ୟ ଯେ ସମସ୍ତଙ୍କୁ ନେଇକି ଗୋଟେ ଫେଭରେବଲ ଇକୋସିଷ୍ଟମ ତିଆରି କରିବେ। ଯଦି ଇକୋସିଷ୍ଟମ ଏମିତି ହେଇଥାନ୍ତା ଯେଉଁଥିରେ ମହିଳାମାନେ ସୁରକ୍ଷିତ ଅନୁଭବ କରିଥାନ୍ତେ, ମହିଳାମାନଙ୍କର ମର୍ଯ୍ୟାଦା ରକ୍ଷା ହେଇପାରିଥାନ୍ତା, ଯଦି ଗୋଟେ ସକାରାତ୍ମକ ବାତାବରଣ ମହିଳାମାନଙ୍କ ପାଇଁ ହେଇଥାନ୍ତା, ତାହେଲେ ଏଭଳିଆ ସୋସିଆଲ ମିଡିଆ ପୋଷ୍ଟ ହେଇନଥାନ୍ତା ଏକ, ଆଉ ଦ୍ୱିତୀୟ ଏଭଳିଆ ଘଟଣା କହିଲା ବେଳକୁ ବହୁତ ଆମେ ସମସ୍ତେ ଦୁଃଖିତ।
ଘଟଣା ହେଇନଥାନ୍ତା। ଅପରାଜିତା ମ୍ୟାଡାମ, ନିହାତି ଭାବରେ, ନିହାତି ଭାବରେ ଆଜ୍ଞା, ଗୋଟିଏ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହିଁବି। ଆପଣ କେବଳ ରାଜନେତା ନୁହନ୍ତି, ଆପଣ ପ୍ରାୟ 15ରୁ 20 ବର୍ଷ ଧରି ପ୍ରଶାସନିକ ସେବାରେ ଥିଲେ। ଆପଣ ଯେତେବେଳେ ଜିନିଷକୁ ପର୍ସନାଲି ଦେଖୁଛନ୍ତି, ଆପଣଙ୍କୁ ଲାଗୁଛି କି ଯେ ସିଷ୍ଟମର ଗୋଟିଏ ଫେଲିଓର ହେଇଛି, ଯେ ଝିଅ ଯେତେବେଳେ ବହୁତ ଜାଗାକୁ ଯାଇଛି, ନ୍ୟାୟ ପାଇନାହିଁ ଆଉ ଆତ୍ମାହୁତି ଦେଇଦେଇଛି, ଟାହି ଟାପରା ବି ଶୁଣିଛି, ସିଷ୍ଟମ ତାକୁ ସାଥ ଦେଇନାହିଁ, ଆଇସିସି କମିଟି ପାଖକୁ ବି ଯାଇଛି, ଏହାକୁ ଗୋଟେ ସିଷ୍ଟମର ଦୋଷ ବୋଲି କୁହାଯାଇ ପାରିବ କି?
ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କହିବି କି ଘଣ୍ଟ ଘୋଡ଼େଇବାକୁ ଚାହିଁବି ନାହିଁ। ବହୁତ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ କହିବି ଯେ ଆମ ସମସ୍ତଙ୍କର ମିଳିତ ଉଦ୍ୟମ ହେବା କଥା ଯେ ଗୋଟେ ସକାରାତ୍ମକ ଇକୋସିଷ୍ଟମ ଓଡ଼ିଶା ରାଜ୍ୟରେ ମହିଳାମାନଙ୍କ ପାଇଁ ତିଆରି କରାଯାଉ। 40 ବର୍ଷର କଂଗ୍ରେସର ସରକାର ଆଉ 24 ବର୍ଷର ବିଜୁ ଜନତା ଦଳର ସରକାର କରିପାରିଛନ୍ତି କି? ମହିଳାମାନଙ୍କୁ ଆତ୍ମନିର୍ଭର କରିକି ତାଙ୍କୁ ମର୍ଯ୍ୟାଦିତ ଜୀବନ ଦେଇପାରିଛନ୍ତି କି? ଯଦି ସେଇଟା ହେଇଥାନ୍ତା, ଆଜି ଏଇଟା ହେଇପାରିନଥାନ୍ତା। ନିଶ୍ଚିତ ଭାବରେ ଯେଉଁ ଜାଗାରେ ଯେଉଁଟା ହେବାର ଥିଲା, କିଛିଟା ହେଇନାହିଁ, ଏଇଟା ଆମେ ମାନୁଛୁ। କିନ୍ତୁ ମୁଁ ଆପଣଙ୍କୁ ବହୁତ ସ୍ପଷ୍ଟତା ସହିତ କହିଦିଏ ଯେ ବିଗତ ବର୍ଷ ଭିତରେ, ଗୋଟିଏ ବର୍ଷ ଭିତରେ ଉଚ୍ଚ ଶିକ୍ଷା ବିଭାଗ ତରଫରୁ ତିନି ଥର ରିଭ୍ୟୁ କରାଯାଇଛି, ସମୀକ୍ଷା କରାଯାଇଛି ଯେ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟିର ଷ୍ଟେଟସ୍ କ'ଣ, ପ୍ରତ୍ୟେକ ମହାବିଦ୍ୟାଳୟରେ ଆଇସିସି ହଉ, ଆଇସିସିର କାର୍ଯ୍ୟଧାରା କ'ଣ, କେଉଁମାନେ ସଦସ୍ୟ ଅଛନ୍ତି। ସଙ୍ଗେ ସଙ୍ଗେ ନିର୍ଦ୍ଦେଶନାମା ଗଲା ଯେ ଯେତେ ବି ସଦସ୍ୟ ଅଛନ୍ତି ତାଙ୍କର ନାଁ ପବ୍ଲିକ ଡୋମେନ୍ରେ 24 ଘଣ୍ଟା ଭିତରେ ଅଣାଯାଉ, ଆଉ ସବୁ ମହାବିଦ୍ୟାଳୟ ତରଫରୁ ଅଣାଯାଇଛି। ଏଇଟା ଭାରତୀୟ ଜନତା ପାର୍ଟିର ଗୋଟିଏ ବର୍ଷର କାର୍ଯ୍ୟକାଳରେ ହେଇଛି। ଏକ ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ ଯେ ମହାମହିମ ରାଜ୍ୟପାଳ ଓଡ଼ିଶା ଗୋଟିଏ ବର୍ଷରେ, ଏଇ ଯେ ବିଗତ ଗୋଟିଏ ବର୍ଷ ଭିତରେ ସେ ଥରେ ନିଜେ ସମୀକ୍ଷା କରିଛନ୍ତି ଆଇସିସି ବିଷୟରେ। ଆଜ୍ଞା, ୱାନ୍ ଇୟର, ଗୋଟିଏ ବର୍ଷ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ମହିଳାମାନଙ୍କ ପାଇଁ କାମ କରିଛୁ, କରୁଥିବୁ ମଧ୍ୟ। ଆଉ ଏଇଟା ତ ଆମର ବିଚାରଧାରା। ମୁଁ ଆଗରୁ ବି କହିଛି, ଏବେ ବି କହିବି, ଯତ୍ର ନାର୍ୟସ୍ତେ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଏଇଟା ହିଁ ଆମ ବିଚାରଧାରା।
ଠିକ ଅଛି ଅପରାଜିତା ମ୍ୟାଡାମ, ଆପଣଙ୍କର ଶେଷ ପ୍ରତିକ୍ରିୟା ମୁଁ ନେବା ପାଇଁ ଚାହିଁବି ଏ ଘଟଣାରେ। ଭାରତୀୟ ଜନତା ପାର୍ଟିର ଆଜ୍ଞା, ଭାରତୀୟ ଜନତା ପାର୍ଟିର ଏବେ ନେକ୍ସଟ ଷ୍ଟେପ କଣ?
ଆଉ ଏଇଟା ହିଁ ନେଇକି ଆମେ ଆଗକୁ ଚାଲିଛୁ।
ସରକାରଙ୍କର ନେକ୍ସଟ ଷ୍ଟେପ କଣ ଏ ଘଟଣାକୁ ନେଇକରି?
ପ୍ରଥମ ପଦକ୍ଷେପ ଯେ ଏଇ ଯେ ଦିଟା ରାଜନୈତିକ ଦଳ ଯେ ପ୍ରାସଙ୍ଗିକତା ପାଇଁ, ସାର୍ଥକତା ପାଇଁ ରାସ୍ତା ରୋକ କରୁଛନ୍ତି, ଅଶାନ୍ତ ବାତାବରଣ ତିଆରି କରୁଛନ୍ତି, ନିବୃତ୍ତ ହେଇଯାଆନ୍ତୁ। ମୁଁ ଆଗରୁ ବି କହିଲି, ଏବେ ବି କହିବି, ଘରକୁ ଯାଆନ୍ତୁ, ଶାନ୍ତ ମନରେ ଘର ଭିତରେ ବସନ୍ତୁ ଆଉ ଆତ୍ମସମୀକ୍ଷା କରନ୍ତୁ ଯେ ସେଇ 40 ବର୍ଷ କଂଗ୍ରେସ ଆଉ ଏଇ 24 ବର୍ଷ ବିଜୁ ଜନତା ଦଳଙ୍କର କାର୍ଯ୍ୟକାଳ ଭିତରେ ଆମର କେତେ ଜଣ ଭଉଣୀଙ୍କ ସାଙ୍ଗରେ ବିଭିନ୍ନ ପ୍ରକାରର ଘଟଣା ହେଇଛି। ମୁଁ ଭାବୁଛି ଏ ସମସ୍ତେ ତର୍ଜମା କରିବା କଥା। Many skeletons of our dead sisters will tumble out of the cupboard of the Congress party and the Biju Janata Dal. ତ ମୋତେ ଲାଗୁଛି ଏଇ କାମଟା ସେମାନେ କରନ୍ତୁ। ବର୍ତ୍ତମାନ ସକାରାତ୍ମକ ପରିବେଶ ସୃଷ୍ଟି ଯେହେତୁ ସରକାର କରୁଛନ୍ତି, ମୁଁ ଭାବୁଛି ଯଦି ମହିଳାମାନଙ୍କୁ ଭଲ ପାଉଛନ୍ତି, ଯଦି ମହିଳାମାନଙ୍କର ପ୍ରତିଷ୍ଠା ଆଉ ସ୍ୱାଭିମାନ ତାଙ୍କୁ ଭଲ ଲାଗୁଛି, ତାହେଲେ ରାଜ୍ୟ ସରକାରଙ୍କୁ ସାହାଯ୍ୟ କରନ୍ତୁ ଆଉ ଗୋଟେ ସକାରାତ୍ମକ ପରିବେଶ ତିଆରି କରିବା ଦିଗରେ ଆମକୁ ଆମ ସାଙ୍ଗରେ ରୁହନ୍ତୁ।
ଓକେ, ଠିକ ଅଛି ମ୍ୟାଡାମ।
ଆଉ ଆଗାମୀ ଦିନରେ ମୁଁ ଆପଣଙ୍କୁ କହିଦିଏ ଯେ ଏଇ କାମଟା ସରିନାହିଁ, ଇନଭେଷ୍ଟିଗେସନ is on. ବର୍ତ୍ତମାନ ବି ଇନଭେଷ୍ଟିଗେସନ ଚାଲିଛି। କେବଳ ଦୁଇ ଜଣକୁ ଆରେଷ୍ଟ କରିଦେଲେ କାମ ସରିନାହିଁ। ଆଜି ବହୁତ ସ୍ପଷ୍ଟତା ସହିତ ଆମ ମୁଖ୍ୟମନ୍ତ୍ରୀ ମହୋଦୟ ଓ ଅନ୍ୟ ମନ୍ତ୍ରୀଗଣ କହିଛନ୍ତି ଯେ କୌଣସି ପ୍ରକାରର ସାଲିସ ମହିଳାମାନଙ୍କର ଆତ୍ମସମ୍ମାନ ସହିତ ହେବ ନାହିଁ। ଆଗାମୀ ଦିନରେ ଯେ 2 କୋଟି 25 ଲକ୍ଷ ମହିଳାମାନଙ୍କର ସଂଖ୍ୟା ଆମ ରାଜ୍ୟରେ ରହିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ତାଙ୍କ ପାଇଁ ବହୁତ କାମ କରିବାକୁ ଚାହୁଁଛୁ। ଆମର ଭିଜନ ଡକ୍ୟୁମେଣ୍ଟ ହେଇଛି, ରୋଡ ମ୍ୟାପ୍ ହେଇଛି, ଆମେ ତାଙ୍କ ପାଇଁ ନିଶ୍ଚିତ ଭାବରେ କାମ କରିବୁ। ଗୋଟେ ସୁସ୍ଥ ସମାଜ ଆମେ ଦେବୁ। ଆଉ ଏଇଟା କରିବା ଦିଗରେ ମୁଁ ଯେମିତି କହିଲି, ଜଗନ୍ନାଥଙ୍କ ରଥକୁ ଆମେ ସମସ୍ତେ ମିଶିକି ଟାଣିବା। କେବଳ ଭାରତୀୟ ଜନତା ପାର୍ଟି କିମ୍ବା ବର୍ତ୍ତମାନର ସରକାର ଟାଣିବ ନାହିଁ, ସମସ୍ତଙ୍କର ଆମେ ସାହାଯ୍ୟ କାମନା କରୁଛୁ।
ଓକେ, ବହୁତ ଧନ୍ୟବାଦ ଅପରାଜିତା ମ୍ୟାଡାମ, ଆମକୁ ସମୟ ଦେଲେ। କିନ୍ତୁ ଗୋଟିଏ କଥା କହିବା ପାଇଁ ଚାହିଁବୁ ଯେ ସରକାର ଉତ୍ତରଦାୟିତ୍ୱ ନେବେ ଆଉ ଏ ଘଟଣାର ତଦନ୍ତ ଆଗକୁ ବଢିବ ଏବଂ ମହିଳାମାନେ ଏବଂ ମହିଳାମାନଙ୍କ ପ୍ରତି ଏମିତି ଘଟଣା ଆଉ ଯେମିତି ନ ହେବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ।
Thank you.
ବହୁତ ଧନ୍ୟବାଦ ଅପରାଜିତା ମ୍ୟାଡାମ, ଆପଣ ଆମକୁ ସମୟ ଦେଇଥିବାରୁ। ବୁଲେଟିନକୁ ଏଇଠି ରଖୁଛି।
ଆମେ ତାଙ୍କ ପାଇଁ ନିଶ୍ଚିତ।
ନମସ୍କାର।